କଣ ହଉଛି ଭାଉଜ? ଏଠି ଆମର ଚାଲିଛି ବନ୍ଧାକୋବି ପକୁଡ଼ି, ତା ସାଙ୍ଗରେ ଦେଖ ୟମି ୟମି ଆଳୁ କଷା, ଆଉ ତା ସାଙ୍ଗରେ ପୁରୀ।
ଆପଣ କଣ ରଙ୍ଗ ଲଗେଇ ନାହାନ୍ତି? ଇଏ ବ୍ୟକ୍ତି ଜଣଙ୍କର ମୁହଁରେ ଟିକେ କଲର ଲାଗିନି।
ହାଏ ଫ୍ରେଣ୍ଡସ୍, ତ ଆମେ ଏବେ ଯାଉଛେ ହୋଲି ଦେଖିବାକୁ। ସମସ୍ତେ ପୁରା ରେଡି ହେଇଯାଉଛୁ। କଲର୍ ଖେଳି ସାରିଲା ପରେ ହୋଲି ରଙ୍ଗ ସବୁ ଧୁଆ ଧୁଇ କରିକି ଏବେ ଆମେ ରେଡି ହେଇକି ଯାଉଛେ କୁଆଡ଼େ? ହୋଲି ପଡ଼ିଆକୁ ହୋଲି ଦେଖିବାକୁ। ଆଉ ଆମ ମାଉସୀ, ଆପଣଙ୍କୁ କେମିତି ଲାଗିଲା ଆମ ହୋଲି?
ବହୁତ ସୁନ୍ଦର ଲାଗିଲା। ମୁଁ 62 ବର୍ଷ ହେଇଗଲା, ମୁଁ କେବେ ଏମିତି ହୋଲି ଖେଳି ନଥିଲି, ଏଇଟା ପହିଲା ବାର ଖେଳିଲି।
ଫାର୍ଷ୍ଟ ଟାଇମ୍ ଏଇଟା ମାଉସୀଙ୍କର, ମାନେ ତାଙ୍କ ଜୀବନର ଏଇଟା ଫାର୍ଷ୍ଟ ଟାଇମ୍ ସେ ହୋଲି ଖେଳିଛନ୍ତି। ଆମର ସବୁ ହୋଲି ଟିମ୍ ସବୁ। ଚାଲନ୍ତୁ ଯିବା, ମେଳଣ ପଡ଼ିଆ ଯିବା।
ତୁ ତ ଡେଙ୍ଗା, ମୁଁ କରୁ ମୋ ମୁହଁ ଦେଖାଯିବ।
ଇଏ ବାଟାବାଟିକୁ ସେ ତ ଭୂତ ହେଇଯାଇଥିଲେ ଯେ ତାଙ୍କର ଆଉ ଛାଡ଼ିଲାନି, ଅଧା ଛାଡ଼ିଛି, ଅଧା ଛାଡ଼ିନି ଆହୁରି।
ପୁରା ହୋଲିଟା ପୁରା ଚିହ୍ନ ରହିଲା ଆଉ।
ଚାଲ ଚଲୋ। ହଉ, ଆସ ଆସ। ତ ସାଙ୍ଗମାନେ,
ସାଙ୍ଗମାନେ,
ବହୁତ ଦିନ ତଳେ ଦେଖା ହେଇଛି।
ବହୁତ ଦିନ ତଳେ ଦେଖା ହେଇଛି। ଇଏ ହେଉଛି my best friend, my favourite friend. ତ ମୁଁ ଯେତେବେଳେ ଓଡ଼ିଶା ଆସେ, ତାକୁ ଟିକେ ଦେଖା ନ କଲେ ମୋତେ ଜମା ବି ଭଲ ଲାଗେନି। ମୁଁ ତାକୁ ଅଲରେଡ଼ି ମେସେଜ କରିଥିଲି, ତ ତାକୁ ଦେଖା କରିଦେଲେ ଏବେ ମୋତେ ଲାଗିବ ଯେ ହଁ, ମୁଁ ଓଡ଼ିଶା ଆସିଛି। ତ ଚାଲନ୍ତୁ ଯିବା, ଦେଖିବା ମେଳନ ଫଦା ବୁଲିବା।
ତାପରେ ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଆମର ମେଳନ ପଡ଼ିଆ। ପଡ଼ିଆରେ ପହଞ୍ଚିଲା ପରେ ମୁଁ ଟିକେ ଇମୋସନାଲ୍ ହେଇଯାଇଥିଲି, କାହିଁକିନା ପୁରା ପିଲାଦିନର ସ୍ମୃତି ସବୁ ମନେ ପଡ଼ିଯାଇଥିଲା। ଏହି ପଡ଼ିଆରେ ଆମେ କେତେ ବୁଲିଛୁ, କେତେ ମଜା ମସ୍ତି ଆଉ ହୋଲି ଉଡ଼ା ଏସବୁ ପୁରା ବହୁତ ହି ମେମୋରେବଲ୍। ସେଥିପାଇଁ ସେ ସ୍ମୃତିକୁ ମନେ ପକାଇବା ପାଇଁ ଆମେ ସବୁ କିଛି ଖାଇଥିଲୁ। ଦହିବରା ଆଳୁଦମ ପାଖରୁ, ଗୁପଚୁପ୍ ପାଖରୁ, ଫାଲୁଦା ପାଖରୁ, ଆଇସ୍କ୍ରିମ୍, ଲସି, କିଛି ବି ଆମେ ବାକି ଦେଇନଥିଲୁ, ସବୁ ଖାଇଥିଲୁ। ବହୁତ ସାଙ୍ଗସାଥି ବି ଦେଖା ହେଇଥିଲେ। କେତେ ପିଲାଦିନର ସ୍ମୃତି ଆମର ସବୁ ମନେ ପଡ଼ିଯାଇଥିଲା ଏଠି। ତାପରେ ଦେଖନ୍ତୁ ଆମ ମିଷ୍ଟର ଦାସ ବାବୁ କ'ଣ କହୁଛନ୍ତି।
ଏଲେ ଥରେ ଖା ରେ। ଆଉ ଓ ମିଷ୍ଟର, ସିରାପୁର ଦହିବରା ଭଲ ଲାଗୁଛି? ସିରାପୁର ଦହିବରା ଭଲ ଲାଗୁଛି? ଆଉ ସେ କିଏ?
ଏଠି ଆମର ନଣନ୍ଦ ରାଣୀ ତାଙ୍କର ଗୋଲା ଖାଉଛନ୍ତି। ଗୋଲା ଫାର୍ଷ୍ଟ ଟାଇମ୍ ପାଇଁ, ମାନେ ପ୍ରଥମ ଥର ହିଁ ଆମେ ଏମିତି ଶାଶୁଘର ଆଉ ବାପଘର ମିଶିକି ସମସ୍ତେ ପୁରା ଦି ଦିଟା ଫ୍ୟାମିଲି ମିଶିକି ଆମେ ହୋଲି ସେଲିବ୍ରେସନ୍ କରୁଛେ। ସେଥିପାଇଁ ସମସ୍ତେ ବହୁତ ହି ଖୁସି ଥିଲେ। ଆପଣମାନେ ତ ଭିଡ଼ିଓରେ ଦେଖିଲେ କେମିତି ଡାଡି, ମାମି, ବାପା, ମା ସମସ୍ତେ ପୁରା ଛୋଟ ପିଲାଙ୍କ ଭଳିଆ ଏନ୍ଜୟ କରୁଥିଲେ। ଆଉ ସେମାନଙ୍କ ଖୁସି ଦେଖିଥିଲେ ଏତେ ଖୁସି ଲାଗୁଥିଲା, ମନ ହେଉଥିଲା କି ଆଉ ଏମିତି ସମୟଟା ନ ସରୁ, ଏମିତି ଆମେ ସେଲିବ୍ରେସନ୍ କରିଚାଲୁ, ଏନ୍ଜୟ କରିଚାଲୁ, କାରଣ ସମସ୍ତେ ପୁରା ଏନ୍ଜୟ ହିଁ କରୁଥିଲେ। ସବୁ ପ୍ରତିଟା ମୁହୂର୍ତ୍ତ ପାଇଁ ସମସ୍ତେ ପୁରା ପିଲା ହେଇଯାଇଥିଲେ।
ସାତ ପୁରୁଷର ଗତି ଧନ ତୋର ମାଟି କୁଟି ନେଇଯିବେ। ଆଜି ମରିଗଲେ କାଲିକି ଦିନ ତୋତେ ସବୁ ଭୁଲିଯିବେ। ସାତ ପୁରୁଷର ଗତି ଧନ ତୋର ମାଟି କୁଟି ନେଇଯିବେ। ପାପ କଲେ ନର୍କ ଏଠୁ ଯିବୁ, ପାଖେ ରହିବୁ। ପାପ କଲେ ନର୍କ ଏଠୁ ଯିବୁ, ପୁଣ୍ୟ କଲେ ପାଖେ ରହିବୁ। ତୋ ଆମ।
ମଉସା, ମଉସା, ମାଉସୀ ସେକ୍ ପିଇବେ। ଏ ଏଲି ମାନେ ଚୁସ୍କି ରେ, ଚୁସ୍କି ଅଛି ତ, ଚୁସ୍କି। ମା ଦେଖିଆ।
ଜଗା ପାଗୁଚାଇ ନାହିଁ।
ଏ ବିୟୁଟି। ଚାଲ ଚାଲ, ମୋ ୟୁଟ୍ୟୁବରେ ବାହାରିବୁ, ଚାଲ। ଦି ସାଙ୍ଗଙ୍କର ମେଳନ। ଆସ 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 ଆସ।
ସାଙ୍ଗମାନେ, ଛୋଟ ଫ୍ୟାମିଲି ବ୍ଲଗ୍ଟି ଭଲ ଲାଗିଲେ ସବସ୍କ୍ରାଇବ୍ ନିହାତି କରିବେ। ଜୟ ଜଗନ୍ନାଥ, ବାଏ ବାଏ।